ଭିନ୍ନ ଭିନ୍ନ ଜାଗାନେ ତେଜୁଛେ ଜିଲ୍ଲା ମାନ୍ୟତା ଦାବି। ଧରମଗଡ଼ନେ ବନ୍ଦ ପାଳନ, ରାଉରକେଲାର କଣ୍ଟାବାଞ୍ଜିନେ ଅର୍ଥନୈତିକ ଅବରୋଧ, ଦାବି ପୂରଣ ନାଇଁ ହେବାର ତକ ଆନ୍ଦୋଳନର ଧମକ। ଠପ୍ ହେଇଯାଇଛେ ଟିଟଲାଗଡ଼। ଜିଲ୍ଲା ମାନ୍ୟତା ଦାବିନେ 2 ମାସ ହେଲା ଚାଲିଛେ ଆନ୍ଦୋଳନ। ବନ୍ଦ ରହିଛେ ସବୁ ସରକାରୀ ଅଫିସ, ଦୂରୁ ଦୂରୁ ଆସୁଥିବାର ଲୋକ ହଇରାଣ। ବଲାଙ୍ଗୀର ହସ୍ପିଟାଲ ଠାନେ ରୋଗୀ ହଇରାଣ। ରାଜ୍ୟପାଳଙ୍କର ଗସ୍ତ ବାହାନା ଦେଖିକରି ଆଇସିୟୁନୁ ରୋଗୀଙ୍କୁ ଖାଲି କରିଛେ ହସ୍ପିଟାଲ ପ୍ରଶାସନ। ପଚରାବାନୁ ବିଗିଡ଼ି ଗଲେ ହସ୍ପିଟାଲ ଅଧୀକ୍ଷକ। ପଶ୍ଚିମ ଓଡ଼ିଶାନେ ଚାଷୀଙ୍କୁ ଘାରିଛେ କଟନୀ ଛଟନୀ ଚିନ୍ତା। ଦିନ ଦିନ ଧରି କରି ଉଠି ନାଇଁ ପାରବାର ଧାନ, ଦିନକେ ଦିନ ବଢୁଛେ ଚାଷୀ ଅସନ୍ତୋଷ। আর ଦେବଗଡ଼ନେ ହାତୀ ମରବାର ଘଟଣା, ୱେସ୍କୋ ଅଧିକାରୀଙ୍କର ବିରୋଧ ନେ ମାମଲା ରୁଜୁ କଲା ବନ ବିଭାଗ। ଗଲା 13 ତାରିଖ ଘଟିଥିଲା ଘଟଣା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ଆମା ପୁରା ଖବରକେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଦିନକେ ଦିନ ତେଜୁଛେ ଜିଲ୍ଲା ମାନ୍ୟତା ଦାବି। ଆଘନୁ ଟିଟଲାଗଡ଼କେ ଜିଲ୍ଲା ମାନ୍ୟତା ଦେବାର ଲାଗି ଦାବି ହେଇ ଆସୁଥିବାର ଲାଗି ଧରମଗଡ଼, କଣ୍ଟାବାଞ୍ଜି আর ରାଉରକେଲାକେ ଇହାଦେ ଜିଲ୍ଲା କରବାରକେ ଦାବି ଉଠିଛେ। ଧରମଗଡ଼ନେ ଆଜି ବନ୍ଦ ପାଳନ ହେଉଥିବାର ବେଲକେ କଣ୍ଟାବାଞ୍ଜି আর ରାଉରକେଲାନେ ଅର୍ଥନୈତିକ ଅବରୋଧ କରାଯାଇଛି। ଚାଲିଛେ ନାରାବାଜି। ଦାବି ଗୁଟେ ନ, ଧରମଗଡ଼ ସବ୍ ଡିଭିଜନକେ ଜିଲ୍ଲା ମାନ୍ୟତା। ଟାୟାର ଜଲୁଛେ, ଗାଡ଼ି ମାନେ ଅଟକି ରହିଛେ, ଦୁକାନ ବଜାର ସବୁ ବନ୍ଦ। ଧରମଗଡ଼ ସବ୍ ଡିଭିଜନକେ ଜିଲ୍ଲା ମାନ୍ୟତା ଦେବାର ଦାବି ନେଇକରି ଆଜି ଧରମଗଡ଼ ବନ୍ଦ ପାଳନ କରାଯାଉଛି। ସବ୍ ଡିଭିଜନର 6ଟା ବ୍ଲକ ନେଇ 12 ଘଣ୍ଟିଆ ବନ୍ଦ ପାଳନ କରୁଛେ କ୍ରିୟାନୁଷ୍ଠାନ କମିଟି। ସହରର ସବୁ ଦୁକାନ ବଜାର, ଗାଡ଼ି ଯିବାର ଆଇବାର, ସ୍କୁଲ କଲେଜ, ସରକାରୀ ଅଫିସ ସବୁ ବନ୍ଦ ରଖବାରକେ କ୍ରିୟାନୁଷ୍ଠାନ କମିଟି ଡାକରା ଦେଇଛେ। କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକେ ଭିନ୍ନ ଭିନ୍ନ ରାଜନୈତିକ ଦଳର ସମର୍ଥନ ବି ମିଲିଛେ। ଯେତେବେଲେ ତକ୍ ଦାବି ପୂରଣ ନାଇଁ ହେଇଛେ, ସେତେବେଲେ ତକ୍ ଆନ୍ଦୋଳନ ଜାରି ରହିବା ବୋଲିକରି କ୍ରିୟାନୁଷ୍ଠାନ କମିଟି ଧମକ ଦେଇଛେ।
ଧରମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଆଜି ସମ୍ପୂର୍ଣ୍ଣ ଉପଖଣ୍ଡକୁ ବନ୍ଦ ଘୋଷଣା କରାଯାଇଛି। ଆରେ ଜନସାଧାରଣ ଏବେ ବର୍ତ୍ତମାନ ସକାଳ 7ଟା ହେବାକୁ ଯାଉଛି, ଆପଣମାନେ ଦେଖୁଥିବେ କେତେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍। ଗାଡ଼ି ମଟର ଯେତେ ଆସିଛେ ସବୁ ଚାରି ଛକରେ ଲାଇନ୍ ହେଇକିରି ଠିଆ ହେଇଛେ, କୌଣସି ଗୋଟେ ଯାନବାହନ ବି ନେଇଯିବାର।
ପପୁଲେସନରେ କୁହନ୍ତୁ, ଏରିଆରେ କୁହନ୍ତୁ, ଧର୍ମଗଡ଼ ଯଥେଷ୍ଟ ଅଛି। ଆପଣଙ୍କର 3,12,000 ପପୁଲେସନରେ ଦେଓଗଡ଼ ଯଦି ଜିଲ୍ଲା ହେଇପାରିଲା, ଆଜି 2011 ସେନ୍ସସ୍ର ଡାଟା ଅନୁସାରେ 8,20,000 ଜନସାଧାରଣ ବିଶିଷ୍ଟ ଧରମଗଡ଼ ଜିଲ୍ଲା କାହିଁକି ହେଇପାରିବ ନାହିଁ?
ହେନ୍ତା କଣ୍ଟାବାଞ୍ଜିକେ ବି ଜିଲ୍ଲା ମାନ୍ୟତା ଦାବି ନେଇକରି ମୂଲ ହେଇଥିବାର ଆନ୍ଦୋଳନ ଜୋରଦାର ଚାଲିଛେ। ଆଜି ଜିଲ୍ଲା ସଂଘର୍ଷ ସମିତି ତରଫରୁ କଣ୍ଟାବାଞ୍ଜି ସହରରେ ଅର୍ଥନୈତିକ ଅବରୋଧ କରାଯାଇଛି। ଇ ଡାକରାନେ କଣ୍ଟାବାଞ୍ଜି ସହରର ସବୁ ସରକାରୀ ଅଫିସ, ବ୍ୟାଙ୍କ, କୋର୍ଟ ସବୁ ବନ୍ଦ କରାଯାଇଛି। ଆଜି 40 ଦିନେ ପହଞ୍ଚିଛେ ଜିଲ୍ଲା ସଂଘର୍ଷ ସମିତିର ଧାରଣା।
ସମସ୍ତ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ କରାହେଇଛି। ଜୁଡ଼ିସିଆଲ ଆଉ ଗଭର୍ଣ୍ଣମେଣ୍ଟ ଅଫିସ୍ ସବୁ ଯାକ ବନ୍ଦ ହେଇଛି। ଆଇଠୁ ସବୁ ଯାକ ବ୍ୟାଙ୍କ ବନ୍ଦ ହେବ, LIC office ବନ୍ଦ ହେବ। ଆଉ ଯଦି ତାପରେ ବି ଯଦି ଅର୍ଥନୈତିକ ଅବରୋଧ ପରେ ଯଦି ସରକାର ନ ଶୁଣିବେ, ତାହେଲେ ଆଉ ଦୃଢ଼ ପଦକ୍ଷେପ ନିଆଯିବ। ଯେମିତି ଟାଉନ୍ ବନ୍ଦ କରିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେଲୱେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଅଫିସ୍ ଗୁଡ଼ାକ ଆମେ ପୁଣି ବନ୍ଦ କରିବାକୁ ବାଧ୍ୟ ହେବୁ।
ହେନ୍ତା ରାଉରକେଲାକେ ବି ଅଲଗା ଜିଲ୍ଲା କରବାର ଦାବି ନାଇଁ ରାଉରକେଲା ଓକିଲ ସଂଘ ତରଫରୁ ଅର୍ଥନୈତିକ ଅବରୋଧ କରାଯାଇଛି। ତାର ସାଙ୍ଗେ ରାଉରକେଲା ନା ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଲାଗି ଇ ଦାବି କରାଯାଇଛି। ଇଥିରୁ ଉଦିତ ନଗରନେ ଥିବାର କୋର୍ଟର ଗେଟ୍କେ ବନ୍ଦ ରଖାଯାଇଛି। ପଛେ ଓକିଲମାନେ ଟ୍ରେଜେରୀ ଅଫିସ ସାଙ୍ଗେ ଅଲଗା ସରକାରୀ ଅଫିସ ମାନଙ୍କର ଆଗରେ ପିକେଟିଂ କରି କରି ଅଫିସକେ ବନ୍ଦ କରିଦେଇଥିଲେ। ଦାବି ପୂରଣ ନାଇଁ ହେଲା ଏବାର ଦିନେ ଆନ୍ଦୋଳନ ଆହୁରି ଜୋରଦାର ହେବା ବୋଲିକରି ଓକିଲ ସଂଘ ତରଫରୁ କୁହାଯାଇଛି।
ଆମେ ବିଗତ ଦିନରେ ଯେଉଁ ଆନ୍ଦୋଳନ କରିଥିଲୁ ରାଉରକେଲାକୁ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଘୋଷଣା ଏବଂ ରାଉରକେଲାଠାରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ନିଶ୍ଚିତ ଭାବେ ସରକାର ପ୍ରଭାବ ପଡ଼ିବ ଏବଂ ଆମେ ଏଇ ଯେଉଁ ଇକୋନୋମିକ୍ ବ୍ଲକେଡ୍ ଆରମ୍ଭ କରିଛୁ, ୟାକୁ ଆଗାମୀ ଦିନରେ ଆଜି ଦିନକ ପାଇଁ ହେଇଛି, ୟାକୁ 3 ଦିନିଆ କରିବୁ ଏବଂ ପରେ ଦରକାର ପଡ଼ିଲେ ସମ୍ପୂର୍ଣ୍ଣ ଭାବେ ଅଚଳ କରିବୁ ଆମର ଦାବି ହାସଲ କରିବା ପାଇଁ।
ବିଭିନ୍ନ ବିଶ୍ରା ବ୍ଲକ, ଲାଠିକଟା, ବୀରମିତ୍ରପୁର ଏବଂ କୋଇଡ଼ା, ଟେନ୍ସା ଭଳି ଅଞ୍ଚଳରେ ଗରିବ ଜନସାଧାରଣ ସାଧାରଣ କେସ୍ଟେ ପାଇଁ ଅପିଲେଟ୍ ଅଥରିଟି ଯେଉଁ ରହିଛି ସୁନ୍ଦରଗଡ଼, ସେଠିକି ଯିବାକୁ ପଡ଼ିଥାଏ। ଆପଣମାନେ ଜାଣିଛନ୍ତି, ରାସ୍ତାଘାଟର ସୁବିଧା ନଥିବା ସୁନ୍ଦରଗଡ଼ ଜିଲ୍ଲାରେ ଏକାଦିନ କାମ ସାରି ଆସିବା କଷ୍ଟକର। ତେଣୁ ରାଉରକେଲାକୁ ଯଦି ରାଜସ୍ୱ ଜିଲ୍ଲା ଘୋଷଣା କରାଯାଏ, ବିଶେଷ କରି ରାଉରକେଲା ଏବଂ ତାର ଆଖପାଖ ଅଞ୍ଚଳରେ ଥିବା ଗରିବ ଜନସାଧାରଣ ନିଶ୍ଚିତ ଭାବରେ ଉପକୃତ ହେବେ।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ସତ୍ୟାନନ୍ଦ ମହାନ୍ତି, କଣ୍ଟାବାଞ୍ଜିନୁ ସୁରଦାସ ବାଗ ଆର୍ ଧର୍ମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କର ରିପୋର୍ଟ, ଓଟିଭି। ସାର୍, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପଦମପୁର ବିଧାୟକ ପ୍ରଦୀପ ପୁରୋହିତ। ସେ ଚିଠି ନେ ପଦମପୁରକେ ନୂଆ ଜିଲ୍ଲା କରବାରକେ ଦାବି କରିଛନ୍। ଜିଲ୍ଲା ମାନ୍ୟତା ପାଇବାର ଲାଗି ପଦମପୁର ସବୁ ରକମର କ୍ରାଇଟେରିଆ ପୁରା କରୁଥିବାର ବେଲକେ ତାକେ ଜିଲ୍ଲା କରବାର ଲାଗି ଦାବି କରିଛନ୍। ପଦମପୁର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବାର ବେଲକେ ମର୍ଡି ପ୍ରଭାବିତ ଅଞ୍ଚଳ, ଯେତେବେଲକେ ବରଗଡ଼ ଜିଲ୍ଲା କରାଗଲା ପଦମପୁରକେ ସବ୍ ଡିଭିଜନ ହିସାବେ ମିଶା ଯାଇଥିଲା। ହେଲେ ପଦମପୁର ନେ ପାଏନ୍ ମଡ଼ାବାର ସୁବିଧା ନାଇଁନ, ଯେନ୍ଥିଲାଗି ଏଇଟା ଗୋଟେ ମର୍ଡି ପ୍ରଭାବିତ ଅଞ୍ଚଳ ଆର୍ ସବୁ ସୁବିଧା ସୁଯୋଗ ବି ଲୋକଙ୍କର ପାଖକେ ପହଞ୍ଚି ନାଇଁ ପାରୁଥିବାର ନେଇକରି ଚିଠି ନେ ଲେଖିଛନ୍ ବିଧାୟକ। ହେଥିଲାଗି ପଦମପୁର ସବ୍ ଡିଭିଜନକେ ଜିଲ୍ଲା କରବାର ଲାଗି ଦାବି କରିଛନ୍ ପ୍ରଦୀପ।
ଏବେ ସରକାର ପାଖରେ, ନବୀନ ବାବୁ ପାଖରେ ମୁଁ ଦାବି କରୁଛି ଯେ ପଦମପୁର ସବ୍ ଡିଭିଜନ ସବୁଥିରୁ ପଛୁଆ ଅଞ୍ଚଳ, ସବୁଥିରୁ ମରୁଡ଼ିଗ୍ରସ୍ତ ଅଞ୍ଚଳ, ଏ ପଦମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ଓଡ଼ିଶା ସରକାର ପାଖେ ଦାବି କରୁଛି। ଏବଂ ଯଦି ଓଡ଼ିଶା ସରକାର ଗ୍ରହଣ କରିବନି, ତାହେଲେ ମୁଁ ବାଧ୍ୟ ହୋଇକି ପୁଣି ସଚିବାଳୟ ସାମ୍ନାରେ ଆମରଣ ଅନଶନ ବସିବାକୁ ମୁଁ ବାଧ୍ୟ ହେବି।
ସାଡ଼ା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି ଯେ ରାଜ୍ୟ ନୂଆ ଜିଲ୍ଲାର ସବ୍ ଡିଭିଜନ ଗଠନ ନେଇକରି ବହୁତ ପ୍ରସ୍ତାବ ଆସିଛେ, ସିଆଡ଼େ ନେଇକରି ସରକାର କେନ୍ସି ନିଷ୍ପତ୍ତି ନାଇଁ ନେଇ।
ସବ୍ ଡିଭିଜନ ଏବଂ ଜିଲ୍ଲା ପାଇଁ ପ୍ରସ୍ତାବ ତ ବହୁତ ରହିଛି ସରକାରଙ୍କ ପାଖରେ, କିନ୍ତୁ ସରକାର ତାକୁ ବର୍ତ୍ତମାନ କରିବେ କି ନ କରିବେ ସେ ବିଷୟ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନି।
ସାଡ଼େ ଟିଟଲାଗଡ଼କେ ଜିଲ୍ଲା ମାନ୍ୟତା ଦାବିନା ଚାଲିଥିବାର ଆନ୍ଦୋଳନକେ ପାଖାପାଖି 2 ମାସ ହେଲାନ। 2 ମାସ ହେଲାନ ଆନ୍ଦୋଳନକାରୀମାନେ ସବୁ ସରକାରୀ ଅଫିସ ବନ୍ଦ କରିଥିବା ଲାଗି ଗୋଟେ କିସମେ ଠପ୍ ହେଇଯାଇଛେ ଜିଲ୍ଲା, ଠପ୍ ହେଇଯାଇଛେ ଟିଟଲାଗଡ଼। ଆର୍ ଇ ସବୁ ଭିତରେ ହଇରାଣ ହେଇଯାଉଛନ୍ ସାଧାରଣ ଲୋକ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କର ଅଫିସ ହଉ କି ତହସିଲ ଅଫିସ, ସେନ୍ତା ରେଜିଷ୍ଟ୍ରି ଅଫିସ ହଉ କି ଟ୍ରେଜେରୀ ଅଫିସ, ସବୁ ବନ୍ଦ। ଅଫିସ ମାନେ ବନ୍ଦ ହେଇଥିବାର ଲାଗି ଗୋଟେ କିସମେ ଠପ୍ ହେଇଯାଇଛେ ସବୁ। କେନ୍ସି କାମ ନାଇଁ ହେଇପାରୁଥିବାର ଲାଗି ବନେ ଅସୁବିଧା ନ ପଡ଼ିଛନ୍ ଲୋକ। ସରକାରୀ କର୍ମଚାରୀଙ୍କର ଦରମା ହେଇ ନାଇଁ ପାରବାର କି ଜମି ଘିନା ବିକା ବି ହେଇ ନାଇଁ ପାରବାର କି କେନ୍ସି ରକମର ବିକାଶମୂଳକ କାମ ବି ହେଇ ନାଇଁ ପାରବାର।
ସରକାରୀ ଅଫିସ ଗୁଡ଼ାକ କେନ୍ତାକରି ଖୋଲବା ତାର ଉପରେ ବିହିତ ପଦକ୍ଷେପ ନଉନ୍। ଆଉ ଆମେମାନେ ବହୁତ ଅସୁବିଧାରେ ପଡ଼ୁଛୁଁ। ଲୋକମାନେ ଜମି ରେଜିଷ୍ଟ୍ରି କରୁ ବୋଲେ କରି ନାଇଁ ପାରବା। ରେଜିଷ୍ଟ୍ରି ଅଫିସ ବନ୍ଦ ଅଛେ, ଟ୍ରେଜେରୀ ବନ୍ଦ ଅଛେ, ଯାହାଦ୍ୱାରା କାହାରି ଦରମା ନାଇଁ ହେବାର୍। ସମସ୍ତ ଆମର ବିଓ ଅଫିସ ବନ୍ଦ ଅଛେ, ବ୍ଲକ ବନ୍ଦ ଅଛେ, ସମସ୍ତ କାର୍ଯ୍ୟାଳୟ ବନ୍ଦ ହେବା ଦ୍ୱାରା ଟିଟଲାଗଡ଼ରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଯାଇଛେ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।
ଯେନ୍ଟା ଆଜି 27 ବର୍ଷ ହେଲା ମାନେ ଆମର ଟିଟଲାଗଡ଼ ଜିଲ୍ଲା ଦାବି ଉପସ୍ଥାପନ ହେଇ ଆସୁଛେ, କିନ୍ତୁ ବର୍ତ୍ତମାନ ମାନେ ଆମର ଆନ୍ଦୋଳନଟା ଚରମ ସୀମାରେ ପହଞ୍ଚିଛେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଜନସାଧାରଣଙ୍କର ଅସୁବିଧାକେ ଦୃଷ୍ଟିରେ ରଖିକିରି ମାନେ ଟିଟଲାଗଡ଼କୁ ଜନସାଧାରଣଙ୍କୁ ନ୍ୟାୟ ଦଉନ୍, ଆର୍ ଏଇ ଆନ୍ଦୋଳନ ଯେନ୍ତା ବନ୍ଦ ହେଇକି ଯେନ୍ତା ମାନେ ଲୋକସାଧାରଣ ଯେନ୍ତା ଉପକୃତ ହେବେ, ସେଥିଲାଗି ପଦକ୍ଷେପ ନେବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଠାନେ ଆମର ବିନୀତ ଅନୁରୋଧ।
ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଡାକରାନେ ପୁରା ସରକାରୀ ଅଫିସ ବନ୍ଦ ରହିছে। ଟିଟଲାଗଡ଼ ଓକିଲ ସଂଘ, ସଇଁତଲା ଓକିଲ ସଂଘ, ମୋରିବାହାଲ, ସିନ୍ଧେକେଲା, ବେଲଗାଁ, ତୁରେକେଲା ଅଞ୍ଚଳର ଲୋକମାନେ ଏଟାକେ ସମର୍ଥନ କରି କରି କାମ ବନ୍ଦ କରିଛନ୍। ଫି ଦିନ ଦୂରୁ ଦୂରୁ ଲୋକେ ନିଜର ସମସ୍ୟା ନେଇକରି ଟିଟଲାଗଡ଼କେ ଆସୁଥିବାର ବେଲକେ ସବୁ ଅଫିସନେ ତାଲା ଝୁଲୁଥିବାର ଲାଗି ଖାଲି ହାତେ ଫିରି ଯାଉଛନ୍।
ବଡ଼ ପରିତାପର ବିଷୟ ଯେ ଯେତେ ଏଣ୍ଟ୍ରି ଗେଟ୍ସ ମୋ ଅଫିସ୍ ପାଇଁ ସବୁ ଅଫିସ୍ ତାଲା ପଡ଼ିଛି, ସେ ତାଲାର ଚାବି ମୋ ପାଖରେ ମଧ୍ୟ ନାହିଁ, ଯାହାଦ୍ୱାରା ସାଧାରଣ ଲୋକ ହଇରାଣ ହେଉଛନ୍ତି। ଆଉ ବିଶେଷ ଭାବରେ ତହସିଲ ତାଲା ପଡ଼ିଛି, ଟ୍ରେଜେରୀ ତାଲା ପଡ଼ିଛି, ଯେଉଁ ପେନସନ୍ ପାଇପାରୁନାହାନ୍ତି, ଦରମା ବି ପାଇପାରୁନାହାନ୍ତି, ଅନେକ ଗୁଡ଼ିଏ ଅନେକ ପ୍ରକାର ପ୍ରଭାବିତ ହେଇଛି।
ଏବଂ ସେ ଆନ୍ଦୋଳନକୁ ଆମେ ଆଗକୁ ଯେ ନ ରହୁ, ଯେହେତୁ ଜନସାଧାରଣ ସମସ୍ତେ ସଫର ରହୁଛନ୍ତି, ଅଫିସ ପତ୍ର ବନ୍ଦ ଅଛି। ତେଣୁ ମୁଁ ତାକୁ ବାରମ୍ବାର ଚେଷ୍ଟା କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଭେଟି ଡେଟ୍ ନେଇଛି ଏବଂ ଆମେ 28 ତାରିଖରେ ଯାଇ ଗୋଟେ ଡେଲିଗେଟ୍ସ ଭେଟୁଛୁ। ତେଣୁ ଯେତେବେଳେ ମୁଁ ସେ ବିଶ୍ୱାସ ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଶୁଣାଯାଉଛି ଯେ ଆମର ଓଡ଼ିଶାରେ ଆଗାମୀ ଦିନରେ 4ଟା ଜିଲ୍ଲା ବଢ଼ିବ, ସେ 4ଟାରେ ଟିଟଲାଗଡ଼ 1 ନମ୍ବର ରହିବ ବୋଲି ମୋର ବିଶ୍ୱାସ ଅଛି।
ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଆମ ଅଲଗା ଖବର କେ ଶନିବାର ବଲାଙ୍ଗୀର ଗସ୍ତ ନେ ଯିବେ ରାଜ୍ୟପାଳ। ବହୁତ ବିକାଶମୂଳକ କାର୍ଯ୍ୟକ୍ରମର ତଦାରଖ କରବାର ସାଙ୍ଗେ ଅଲଗା ଅଲଗା କାର୍ଯ୍ୟକ୍ରମ ନେ ଯୋଗ ଦେବେ। ଏଥିଲାଗି ପୁରା ପ୍ରସ୍ତୁତ ପୁଲିସ ପ୍ରଶାସନ। ଅଲଗା ଆଡ଼େ ସର୍ଜରୀ ଆଇସିୟୁର ସିରିୟସ୍ ରୋଗୀଙ୍କୁ ହସ୍ପିଟାଲ ପ୍ରଶାସନ ଖାଲି କରିଥିବା ଲାଗି ରୋଗୀଙ୍କୁ ହଇରାଣ ହେବାରକେ ପଡୁଛେ। ହେଲେ ରାଜ୍ୟପାଳଙ୍କର ଗସ୍ତ କାର୍ଯ୍ୟକ୍ରମ ନେ ହସ୍ପିଟାଲ ବୁଲି ଦେଖବାର ଲାଗି କେନ୍ସି କାର୍ଯ୍ୟକ୍ରମ ନାଇଁନ। ସାଡ଼େ ଇନେଇକରି ହସ୍ପିଟାଲ ସୁପରିଟେଣ୍ଡେଣ୍ଟକୁ ପଚରାବାରନୁ ସେ ବିଗିଡ଼ି ଯାଇଥିଲେ।
ଆଇସିୟୁ ବନ୍ଦ ହେଇଯିବ।
ସେ ଏସ୍ଆଇସିୟୁରୁ ପେସେଣ୍ଟଙ୍କୁ ନିଆହେଇଛି।
ଏସ୍ଆଇସିୟୁ କିଛି ସେମିତି ହେଇନି। ଏସ୍ଆଇସିୟୁରେ ପେସେଣ୍ଟ ନାହାନ୍ତି, କିଏ କହିଲା ଆପଣଙ୍କୁ?
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ନେ ରୋଗୀ ହଇରାଣ।
ରାଜ୍ୟପାଳଙ୍କର ଗସ୍ତ ଥିବାର ବାହାନା ଦେଖେଇକରି ସର୍ଜରୀ ଆର୍ ଆଇସିୟୁନୁ ରୋଗୀଙ୍କୁ ଖାଲି କରିଛେ ହସ୍ପିଟାଲ ପ୍ରଶାସନ। ଇଥିର୍ଲାଗି ସର୍ଜରୀ ଆଇସିୟୁନେ ପ୍ରତି ବେଡ୍କେ ଯାଇକରି ଖାଲି କରବାର୍କେ ତାଗିଦ କରିଛନ୍ ଦାୟିତ୍ୱ ନେଥିବାର ନର୍ସ ଦିଦି। ରୋଗୀଙ୍କର ଲାଗରଲେସଙ୍କର ପାଖୁ ଖବର ପାଇକରି ଆଇସିୟୁନେ ପହଞ୍ଚିଥିଲା ଆମର କ୍ୟାମେରା ଟିମ୍। ସେତେବେଲକେ ଆଇସିୟୁନେ ଥିବାର 6ଟା ଯାକ ବେଡ୍ ସବୁ ଖାଲି ହେଇସାରିଥିଲା। କିଛି ରୋଗୀ ହସ୍ପିଟାଲ ଛାଡ଼ିକରି ପଲେଇଥିବାର ବେଲକେ କେତେଜଣ ସିରିୟସ୍ ରୋଗୀଙ୍କୁ ସାଧାରଣ ବେଡ୍ନେ ରଖାଯାଇଥିଲା।
ବେଡ୍ ଖାଲି କର, ଗଭର୍ଣ୍ଣର ଆସିବେ, ମିଟିଂ ହେବା। ସାଙ୍ଗେ ସାଙ୍ଗେ ପେସେଣ୍ଟକେ ଆମେ ଆନିକରି ରଖିଛୁଁ। ପେସେଣ୍ଟର ଇନଫେକ୍ସନ୍ ଅଛି ଆଉ ଯେ ସିରିୟସ୍ ପେସେଣ୍ଟଟା। ଆଉ ଇହାଦେ ଆମର କିଛି ଲାଟ୍ରିନ୍ ବାଥରୁମ୍ ପେସେଣ୍ଟର କରବାର୍ ସୁବିଧା ନାଇଁ, କିଛି ନାଇଁ। ଆରୁ ଯେ କିନି ଟ୍ରିଟମେଣ୍ଟ ନାଇଁ, କିଛି ନାଇଁ। ସାର୍ ଆସବାର୍ ନି କି ମ୍ୟାଡ଼ାମ୍ ଆସବାର୍ ନି, କେହି ଆସବାର୍ ନି ତାଲି।
ସିରିୟସ୍ ପେସେଣ୍ଟ ମାନକେ ବି ସେମାନେ ମାନେ କମନ୍ ବେଡ୍ ଦଉଥିଲେ। ଯେନ୍ମାନେ ଆଇସିୟୁ ପେସେଣ୍ଟ ମାନେ, ସେମାନକେ ବି ସେମାନେ କମନ୍ ବେଡ୍ ଦଉଥିଲେ, ଯେନ୍ଥିଲାଗି ବହୁତ ଅସୁବିଧା ହେଲା। ଯଦି ଆଇସିୟୁ ପେସେଣ୍ଟ ଗୋଟେ ଯଦି କମନ୍ ବେଡ୍କେ ଯିବା, ତ ତାର ରିସ୍କଟା କିଏ ନେବା? ସଡନ୍ ତ ଯଦି ତାକେ ଅକ୍ସିଜେନ୍ ଦରକାର ପଡ଼ିଲା କି ଅନ୍ୟାନ୍ୟ କୌଣସି ଜିନିଷ ବି ଯଦି ତାକେ ଦରକାର ପଡ଼ିଲା, ତାହେଲେ କେହି ଦେଇ ନାଇଁ ପାରିଲେ ତ ତାର ଜୀବନଟା ପଳାବା, ତାର ରିସ୍କଟା କିଏ ନେବା? ନାଇଁ, ଆଗରୁ ସେମାନେ ଆମକୁ କିଛି କହିବି ନାହିଁ।
ଆର୍ ଇଟା ହଉଛେ ରାଜ୍ୟପାଳଙ୍କର ବଲାଙ୍ଗୀର ଗସ୍ତ କାର୍ଯ୍ୟକ୍ରମ। କେନ୍ସି ଜାଗାନେ ହସ୍ପିଟାଲ ଯିବାର ନେଇକରି ସୂଚନା ନାଇଁନ। ହେଲେ କେନ୍ସି ଆନୁଷଙ୍ଗିକ ସୁବିଧା ସୁଯୋଗ ନାଇଁ ଥାଇକରି କେନ୍ତା ସିରିୟସ୍ ରୋଗୀଙ୍କୁ ହଇରାଣ କରାଗଲା, ସେ ନେଇକରି ଇହାଦେ ପ୍ରଶ୍ନ ଉଠୁଛେ। ସିଆଡ଼େ ଇ ବାବଦେ ହସ୍ପିଟାଲ ଅଧ୍ୟକ୍ଷଙ୍କୁ ପଚରାବାରନୁ ସେ ବିଗିଡ଼ି ଯାଇଥିଲେ।
କ'ଣ ମୁଁ କରିବି ନ କରିବି, ଯଦି ମାଇ ଆଡମିନିଷ୍ଟ୍ରେଟିଭ ରିକ୍ୱାୟାର। ଆପଣ ସୁପରିଟେଣ୍ଡେଣ୍ଟ ହେଇକି ବସନ୍ତୁ। ଆପଣ have you any order? ନାହିଁ। ମୁଁ କ'ଣ ଆଡମିନିଷ୍ଟ୍ରେଟିଭ ଅର୍ଡର ନେବି କି ନ ନେବି, ସେଇଟା ଆପଣ ମୋତେ ଡାଇରେକ୍ଟ କରିବେ କି?
ଇଟା ହଉଛେ ରାଜ୍ୟପାଳଙ୍କର ଗସ୍ତର ସୂଚନା। କେନ୍ସି ଜାଗାରେ ଲେଖା ନାଇଁନ ରାଜ୍ୟପାଳଙ୍କର ହସ୍ପିଟାଲ ଯିବାର କାର୍ଯ୍ୟକ୍ରମ। ହେଲେ ପ୍ରଶାସନ ଛାନିଆ ଆର୍ ରାଜ୍ୟପାଳଙ୍କର ଗସ୍ତ ବାହାନାକେ ନେଇକିରି ହଟହଟା ଗୁରୁତର ରୋଗୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ପଶ୍ଚିମ ଓଡ଼ିଶାନେ ଚାଷୀଙ୍କୁ ଘାରିଛେ କଟନୀ ଛଟନୀ ଚିନ୍ତା। ଦିନ ଦିନ ଧରିକରି ଉଠି ନାଇଁ ପାରବାର ଧାନ। ଦିନକେ ଦିନ ଚାଷୀଙ୍କର ଭିତରେ ଏ ନେଇକରି ରିସ୍ମି ବଢ଼ି ବଢ଼ି ଚାଲିଛେ। ପହିଲାନୁ ପ୍ରକୃତି ଚାଷୀଙ୍କର ଉପରେ ଦାଉ ସାଧିଥିଲା ବେଲକେ ଇହାଦେ ଚାଷୀଙ୍କୁ କନ୍ଦଉଛନ୍ ମିଲର୍ସ। ତ କଣ୍ଟାବାଞ୍ଜି, ପଦମପୁର ଆର୍ ସୁବର୍ଣ୍ଣପୁରନୁ ଦେଖମା ଏ ରିପୋର୍ଟ। କଟନୀ ଛଟନୀ ବନ୍ଦ କରବାର ଲାଗି ରାସ୍ତାକେ ଉତରିଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସୋନପୁର ରାସ୍ତାର ଉଫଲାଠାନେ ବାଗବର ପ୍ୟାକ୍ସନୁ ଧାନ ନେଇ ଯାଉଥିବାର 3ଟା ଟ୍ରକ୍କେ ଉଫଲାଠାନେ ଅଟକେଇ ଦେଇଥିଲେ ଚାଷୀ ଆର୍ ଚାଷୀ ନେତା। ଚାଷୀଙ୍କର ଅଭିଯୋଗ, ଇହାଦେ ସୁବର୍ଣ୍ଣପୁର ଜିଲ୍ଲାନେ ଥିବାର ସବୁ ପ୍ୟାକ୍ସନେ କ୍ୱିଣ୍ଟାଲ ପିଛା 3ନୁ 4 କେଜି ଜବରଦସ୍ତ କାଟି ଦିଆଯାଉଛି। ହେଥିର୍ଲାଗି ଇହାଦେ ସ୍ଥାନୀୟ ଅଞ୍ଚଳନେ ଚାଷୀଙ୍କର ଭିତରେ ରିସ୍ମି ଦେଖାଦେଇଛେ।
ଆଉ ଯଦି ଧାନ କିଣା ବିକାରେ ସ୍ୱଚ୍ଛତା ନାଇଁ ଆଣୁଛେ ସରକାର, ନୋ କଟିଂରେ ଚାଷୀ ଧାନ ବିକିବେ। ଯଦି ଧାନ ନାଇଁ ବିକି ପାରୁଛନ୍, ସେ ଗଭର୍ଣ୍ଣମେଣ୍ଟ ଇନେ ରହିବାର କିଛି ଦରକାର ନାଇଁନ। ଆର୍ ଆମେ ହେନ୍ତା ନେତା ବି ଆମେ ଇନେ ଦରକାର ନାଇଁନ, ଯଦି କଣ୍ଟ୍ରୋଲ କରି ନାଇଁ ପାରୁଛେ ସରକାରୀ ଅଫିସର ମାନଙ୍କୁ କି ମିଲର ମାନଙ୍କୁ।
ତ ଆମେ ମଧ୍ୟ ଆଜି ଏଇ କମିଟି ଅଛନ୍ତି, ଆମର SLP committee ଅଛନ୍ତି, ସବ୍ କଲେକ୍ଟର ଆସିଛନ୍ତି। ଆମେ ସମସ୍ତଙ୍କର ଡିସ୍କସନ୍ କରୁଛୁ କେମିତି କେମିତି ଆଗାମୀ ଦିନରେ ଚାଷୀଙ୍କର ସୁରୁଖୁରୁରେ ଏଠି ଧାନ କିଣା ହେବ, ତାର ପାଇଁ ଆମେ ଯତ୍ନବାନ ଅଛୁ ଏବଂ ଆମେ ପଦକ୍ଷେପ ନେବୁ।
ସିଆଡ଼େ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳନେ ବି ସମସ୍ୟାନେ ପଡ଼ିଛନ୍ ଚାଷୀ। ଖୁଲା ଆକାଶ ତଲେ ଚାଲିଛେ ମଣ୍ଡି। ଶହ ଶହ ବସ୍ତା ଦିନ ଦିନ ହେଇକରି ପଡ଼ି ରହୁଛେ। ସିଆଡ଼େ ଚାଷୀଙ୍କର ସୁବିଧା ଲାଗି ଯେନ୍ ଗୋଦାମ ଘର କରାହେଇଛେ, ସେଟା ବି ଚାଷୀଙ୍କର କେନ୍ସି କାମକେ ନାଇଁ, କାରଣ ଗୋଦାମ ଘରର ଛାତ ପୁରା ଉଡ଼ି ଯାଇଛେ। ହେଥିଲାଗି ବାଧ୍ୟ ହେଇ ବାହାରେ ଧାନ ରଖୁଛନ୍ ଚାଷୀ। ଇଆଡ଼େ ଧାନ ଢାବବାର ଲାଗି ଖାଲି 2ଟା ଜରି ମଣ୍ଡିନେ ରହିଛେ, ଯେନ୍ଟା ଚାଷୀଙ୍କୁ ନାଇଁ ଅଣ୍ଟବାର।
ବହୁତ ଅସୁବିଧା ହେଉଛି ଆଜ୍ଞା। ପରଜା ଭାଇମାନେ ଆନିକରି ଭଣ୍ଟାତି ଗଦେଇ ଦେଇଛୁଁ। ବର୍ଷା ହେଇଗଲେ ପାଲ୍ ନେ କିଛି ନେ, ସବୁ ଅବସ୍ଥା ହେଇଯିମୁ। ବର୍ଷା ବି ଢାପି ହେଇନି ଆରୁ ଭୁଇଁତି ବି ରଖା ହଉଛେ। ଗୋଦାମ ଘର ଅଛେ ଯେ ଆଜ୍ଞା ବନିଥିଲା, ସେନୁ ସେ ଝଡ଼ା ବର୍ଷାକେ ଉଡ଼େଇ ନେଇଛେ, ଆରୁ ଯିବାର୍ ଲାଗି ରାସ୍ତା ବି ନେଇନା।
ଆମେ ଖୋଲା ଜାଗାରେ ଆମେ ମଣ୍ଡି ଖୋଲିଛୁଁ। ବର୍ଷା ଟିକେ ଅସୁବିଧା ହେବା ସାର୍। ତାଲପଲିଂ ଦୁଇଟା ଅଛି, ଗୋଟେ ତାଲପଲିଂ ତଲେ ଉଛେଇଛୁ ଆରୁ ଗୋଟେ ତାଲପଲିଂ ଉପରେ ଢାବା ଲାଗି ରଖିଛୁ।
ହେନ୍ତା ସିଆଡ଼େ ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳନେ ବି ଧାନର ଦାମକେ ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ। ଆର୍ ଅଞ୍ଚଳର ଚାଷୀ ଛତିଶଗଡ଼ନେ ଧାନ ବିକି ଦଉଛନ୍। ଠିକ୍ ସମୟନେ ଧାନ ନାଇଁ ଉଠୁଥିବାର ଲାଗି ବି ବିଦବିତା ହେଇଯାଉଛନ୍ ଚାଷୀ। ମରଡି ଅଞ୍ଚଳ ହେଇଥିବାର ବେଲକେ ଇଥର ଫେର ଚାଷୀଙ୍କୁ ଦାଉ ସାଧିଥିଲା ଚକଡ଼ା ଆର୍ ପେତାଇ। ଆରେ ହେନ୍ତା ଥି ଯାହା ବଞ୍ଚଲା ସେଟାକେ ବି ଠିକ୍ ସେ ବିକି ନାଇଁ ପାରବାର ଚାଷୀ।
ଆମକେ ତ ବହୁତ ଘାଟା ହଉଛେ। ଜଣେ 2500 ବିକବା ହେ ସମାନ ଚାଷ କଲାଟା, ଆଉ ଜଣେ 1750 ବିକବା ବୋଲେ ଆମକେ ବହୁତ ଡିଫରରେ ଦୁଃଖ ଲାଗୁଛି। ହେଲେ କାଁ କର୍ମା, ଆମର୍ ସରକାରୀ ନ ତ 1750 ରେଟ୍ କରିଛି। ଆଉ ଯଦି ବି ଆମକେ ଇନ ବି 2500 ଧାନ ରେଟ୍ ଦିଆଯାଉ, ଯଦି ନି ବି ଦେବା ବୋଲେ ଆମର ବୋର୍ଡ଼ର ଫୋର୍ଡ଼ର ସବୁ ଅଲଗେଇ ଦଉ, ଆମେ ଯେନ ଅତକା ପାଇମୁ ସେନ୍କେ ଆମେ ଧାନ ନେଇକରି ଅତକା ଆମେ ବିକି ପାରମୁ।
ଅଧିକା ଅଧିକା ଦାମ ଦେଇକିରି ଲେବର ନିଜେ ଯେନ୍ଟା ମେହନତ କରୁଛୁଁ, ସାର୍ ପୋକମରା ଔଷଧ ବହୁତ କଷ୍ଟେ ଆମେ ଛୁଆ ପିଲା ଯତ୍ନାଲା ଭଳି ଧାନକେ ଆମେ ଯତ୍ନଉଛୁଁ ଆଉ ଚାଷ ଆଣୁଛୁଁ ପୋକ ରୋଗ ଲାଗି। ତ ସେନୁ ଏତେ କଷ୍ଟେ ଆମେ ଧାନ କମେଇଛୁଁ, ଚାଷ କରିଛୁଁ, ତ ସେଟା ଶସ୍ତାକେ ବିକିଲେ ଆମକେ ବିଲକୁଲ ନାଇଁ ପୋଷାବାର ଆଜ୍ଞା, ନୁକସାନି ପଡ଼ୁଛୁଁ। କେବଳ ଚାଷୀକେ କିଛି ନି ଦେଖବାର୍ ସରକାର।
ପଦମପୁରନୁ ସୋମେଶ ମହାନ୍ତି, କଣ୍ଟାବାଞ୍ଜିନୁ ସୁରଦାସ ବାଗ ଆର୍ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ଦେବଗଡ଼ନେ ଲାଇନ୍ ତାରେ ଲାଗିକରି ହାତୀ ଜୀବନ ଯିବାର ଘଟଣାନେ ୱେସ୍କୋ ଯନ୍ତ୍ରୀ, ଜୁନିୟର ଇଞ୍ଜିନିୟର ଆର୍ ଦୁଇ କର୍ମଚାରୀଙ୍କର ବିରୋଧନେ ମାମଲା ରୁଜୁ କଲା ବନ ବିଭାଗ। ଦେବଗଡ଼ ବନଖଣ୍ଡ ଲଇମୁରା ଫରେଷ୍ଟ ସେକ୍ସନ ଅଧୀନରେ ଥିବାର ସାଲୋହି ଗାଁନେ ଗଲା 13 ତାରିଖନେ ଲାଇନ୍ ତାରେ ଲାଗିକରି ଗୋଟେ ମାଇ ହାତୀର ଜୀବନ ଯାଇଥିଲା। ତ ବିଭାଗର ଦେଖରେଖ ଅଭାବ ଲାଗି ହାତୀର ଜୀବନ ଯାଇଥିବାର ଦେଖିକରି ୱେସ୍କୋର ଦେବଗଡ଼ ଏସଡିଓ ଇଂ ଆନନ୍ଦ କାଲୋ, ଜୁନିୟର ଇଞ୍ଜିନିୟର ଜିତେନ୍ଦ୍ର ସାହୁ, ଲାଇନମ୍ୟାନ୍ ସୁଶାନ୍ତ ମାଝୀ ଆର୍ ସୁରେଶ ମହନ୍ତଙ୍କର ବିରୋଧରେ ମାମଲା ରୁଜୁ ହେଇଛେ। ବନ୍ୟପ୍ରାଣୀ ପ୍ରୋଟେକ୍ସନ ଆକ୍ଟ 1972ର ଦଫା 9 ଆର୍ 58 ଆଧାରନେ ମାମଲା ରୁଜୁ କରିଛେ ବନ ବିଭାଗ। ସୂଚନା ଅନୁସାରେ ଗଲା 13 ତାରିଖ ଦିନ ସଲୋହି ଗାଁର ଗୋଟେ ଧାନ ଖେତନୁ ମାଇ ହାତୀର ମଲାଦେହ ଉଦ୍ଧାର କରିଥିଲା ବନ ବିଭାଗ। ହାତୀଟା ଲାଇନ୍ ଖୁମାଥି ଲାଇନ୍ ତାରେ ଲାଗି ଯାଇକରି ଜୀବନ ହରାଇଥିବାର ତଦନ୍ତନୁ ଜଣାପଡ଼ିଥିଲା।
ଯେଉଁ ଆମର ଇଲେକ୍ଟ୍ରିକ୍ ଲାଇନ୍ ହେଉ, ତାଙ୍କର ଅନ୍ୟାନ୍ୟ ଯେଉଁ ସରଞ୍ଜାମ ରହୁଛି, ଖୁଣ୍ଟରେ ଲାଗିକି ରହୁଛି, ସେଗୁଡ଼ାକ ଠିକ୍ରେ ମରାମତି ନ ହେବା ଫଳରେ କି ହାତୀ ଜଷ୍ଟ ଘଷି ଯାଇଛି ଏବଂ ସେଟା ଖସି ଆସିକି ତାପରେ ପଡ଼ିକି ହାତୀ ବିଦ୍ୟୁତ କରେଣ୍ଟ ଆଘାତରେ ମରିଯାଇଛି। ଫିଲ୍ଡ ଷ୍ଟାଫ୍ ଯେଉଁ ରହୁଛନ୍ତି, ଲାଇନମ୍ୟାନ୍ ହେଉ, ଏମାନଙ୍କର ଡ୍ୟୁଟି ନେଗ୍ଲିଜେନ୍ସ କରିଛନ୍ତି। ତାଙ୍କ ଏଗେନଷ୍ଟରେ ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ଧାରା 9 ଏବଂ 58 ଅନୁଯାୟୀ ଆପଣଙ୍କର SDJM କୋର୍ଟରେ ତାଙ୍କ ଏଗେନଷ୍ଟରେ କେସ୍ ଦାୟର କରାହେଇଛି।
ଗତ 13 ତାରିଖରେ ହାତୀ ଆକ୍ସିଡେଣ୍ଟ ମୃତ୍ୟୁ ଘଟିଥିଲା ମଜୁରଦିମା ଗାଁରେ। ସେଠି ତ ଯାହା ଦେଖିବାକୁ ଆମେ ପାଇଲୁ କି ଯାହା ଇନକ୍ୱାରିରୁ, ପ୍ରାଥମିକ ଇନକ୍ୱାରିରୁ ଜଣାପଡ଼ିଲା ଯେ ହାତୀଟି ପୋଲରେ ଘଷି ହେବା ଦ୍ୱାରା ବ୍ୟାକ୍ଲାମ୍ପ ଭାଙ୍ଗିକି ଭି କ୍ରସାମ ତଳକୁ ଆସିଥିଲା, ଆସିକି ହାତୀ କଣ୍ଟାକ୍ଟ ହେଇକି ମୃତ୍ୟୁ ହେଇଥିଲା। ସେଥିରେ ଆମର ଡେପୁଟି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ସମ୍ବଲପୁର ଆସିକି ଇନକ୍ୱାରି କରିକି ଯାଇଛନ୍ତି। ତାଙ୍କ ରିପୋର୍ଟ ଆସିଲା ପରେ ଡିଟେଲ୍ସ ଜଣାପଡ଼ିବ। ଆଉ ଆପଣଙ୍କର ଯେଉଁ ବନ ବିଭାଗ କ'ଣ କେସ୍ କରିଛି କହୁଛନ୍ତି, ସେଥିରେ ଆମ ପାଖରେ ତାର କିଛି ଇନଫର୍ମେସନ୍ ନାହିଁ। ସେଟା ଆସିଲେ ଫର୍ଦର ଷ୍ଟେପ୍ ଆମେ ନେବୁ।
ନୂଆ ହିସାବେ ବଛା ହେଇଥିବାର ପାଇପ୍ ଫାଟି କରି ପାଏନ୍ ମାଡ଼ିଗଲା। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରକେ ନୂଆ ପାଇପଲାଇନ୍ ପିଇବାର ପାଏନ୍ ଦେବାର ଲାଗି ପାଇପଲାଇନ୍ ବିଛା କାମ ଜୋରସୋର ସେ ଚାଲିଛେ। ହେଲେ 5 ଦିନ ଆଘନୁ ନୂଆ ହିସାବେ ବିଛା ହେଇଥିବାର ପାଇପ୍ ଫାଟି ଯାଇଛେ। କାମ ଦୁର୍ବଲିଆ ହିସାବେ ହେଇଥିବାର ଅଭିଯୋଗ କରିଛନ୍ ଚାଷୀ। ଜଲ୍ଦି ବାବଦେ ପଦକ୍ଷେପ ନାଇଁ ନେଲେ ଆନ୍ଦୋଳନ କରବାରକେ କହିଛନ୍ ସହରବାସୀ। ସେଟା ପାଇପ୍ ଫାଟି ହେଇଥିବାର କଥା କି ନାଇଁ ମାନି ବିଭାଗର ଅଧିକାରୀ।
କେଡ଼େ ନିମ୍ନମାନର କାମ ହେଇଥିବା ଏଇଟା ସବେ ତ ଦେଖୁଛନ୍। ପାଣି ପୁରା ଯାଇକରି ଘରମାନଙ୍କୁ, ଦୁକାନମାନଙ୍କୁ, ଇଏ ସେମାନଙ୍କୁ ପୁରା ପଶି ପୁଷା ସବୁଆଡ଼େ ଗଲାନ। ହେଥିର୍ଲାଗି ଏଇଟା ସବୁ ଖାଲି ପିସି ନେଇକରି ଏନ୍ତା କାମ ହେଇଛେ। କେନ୍ସି ବି କେହନି ନେ ବି ଭଲ୍ କାମ ନାଇଁ ହେଇ। ନିଜେ ଦେଖୁଛନ୍ କେନ୍ତା ପାଏନ୍ ଦିନା ପାଞ୍ଚରେ ଯଦି ଏନ୍ତା ହେଲାନ ବେଲେ ଆର୍ ଦିନା ଦୁ ଗଲେ ଆର୍ କାଣା ହେବା, ବିନକାତା ଆମେ ବୁଡ଼ିଯିବା ଏଇ ପାଏନ୍ରେ।
ଦେଖୁନ୍ ଆଜ୍ଞା, ଏଇଟା ଯେନ୍ ପାଏନ୍ ପାଇପ୍ କାମ ହେଇଛେ, ଦିନା 4-5 ଭିତରେ କାମ ହେଇଛେ। ଆର୍ ଇ ପାଏନ୍ ଏନ୍ତା ଆକାରରେ ସବୁ ପଡ଼ାରେ ଏନ୍ତା ହିସାବରେ ବାହାରୁଛି ଯେ ପାଏନ୍ ବହୁତ ଲିକ୍ ହଉଛେ। ଆର୍ ଅତି ଛୋଟ କାଟିଆ କାମ ହେଇଛେ ଏଇଟା, ଯେନ୍ଟାକି ହଲକା ଡିଜାଇନ୍ ପାଏନ୍ ପାଇପ୍ ପକେଇକିରି ଏଇଟାକେ ବନେଇଛନ୍। ଆର୍ ସବୁ ଇତାର ପାଇପ୍ ପକାଲା ଭିତରେ ଯେତ୍କି ଇଟା ହେଇଛେ କାମ ହେଇଛେ, ସେଥିର୍ ଉପରେ ଗୋଟେ ତଦନ୍ତ ହଉ ତାର। ଆଉ ସବୁ ପଡ଼ା ପଡ଼ା ଦେଖିଯିବେ ବୋଲେ ସବୁଆଡ଼େ ପାଏନ୍ ବାହାରୁଛେ। ଆର୍ ଜେଇ ଇଞ୍ଜିନିୟର ମାନଙ୍କୁ କହିଲେ ବି ଇଟା ଶୁନା ଶୁନି ନାଇଁ କରବାର୍ କି।
ଆମର ବର୍ତ୍ତମାନ ବିନକା ଟାଉନରେ ନୂଆ ପାଇପ୍ ଲାଇନ୍ ସବୁ ବିଛା ଚାଲିଛି। ଆଉ ସେ ଯେଉଁ କଥା ଆପଣ ଯେଉଁ କହୁଛନ୍ତି, ସେଇଟା ଆମର ନୂଆ ପାଇପ୍ ଲାଇନ୍ କମିଶନିଂ କରିବା ପୂର୍ବରୁ ୱାସ୍ ଲାଇନ୍ ଗୋଟେ ଗୋଟେ ରଖାହେଉଛି। ସେଇଟା ପାଣି ଛଡ଼ା ହେଲା, ୱାସିଂ ହେଲା ପରେ ଯାଇକି ସେଇଠି କ୍ୟାପ୍ ମରା ହେଇକି ପାଣିଟା ଦିଆହେଲା। ତ ସେଇଟା ହେଉଛି ୱାସ୍ ଲାଇନ୍ଟା, ସେଇଟା ପାଇପ୍ ଫାଟିନି କି କିଛି ଅସୁବିଧା ହେଇନି ସେଇଠି।
ଗରିବ ଲୋକଙ୍କୁ ସୁବିଧା ଦେବା ଲାଗି ସବୁ ଗାଁନେ ସରକାର ମାହଲିଆନେ ଦେଲେ ଲାଇନ୍। ହେଲେ ଲାଇନ୍ ଦେବାର ଖାଲି 1.5 ମାସ ଉତାରୁ ଲୋକଙ୍କର ପାଖେ ଆସିଛେ ହଜାର ହଜାର ଟଙ୍କାର ଇଲେକ୍ଟ୍ରିକ୍ ବିଲ୍। ଏନ୍ତା ଅଭିଯୋଗ ଆସିଛେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ବଡ଼ମୁଲା ଗାଁନୁ। ଗାଁର ପାଖାପାଖି 60 ଜଣ ବିପିଏଲ୍ କୁଟୁମ୍ବକେ ସରକାର ମାହଲିଆନେ ବିପିଏଲ୍ ଲାଇନ୍ ଦେଇଥିଲେ। ହେଲେ ଖାଲି 1.5 ମାସ ଉତାରୁ ସବୁ କୁଟୁମ୍ବକେ ମିଲିଛେ ଇଲେକ୍ଟ୍ରିକ୍ ବିଲ୍। ପରିବାର ପିଛା 3000 ନୁ 4000 ଟଙ୍କାର ବିଲ୍ ଆସିଛେ। ସାଡ଼େ ଗରିବ ବିପିଏଲ୍ ଶ୍ରେଣୀର ଲୋକେ କେନ୍ତା ଏତେ ଟଙ୍କା ଦେବେ, ସେ ନେଇକରି ଚିନ୍ତା ନ ପଡ଼ିଛନ୍। ସାଡ଼େ ଏ ନେଇକରି ନୂଆପଡ଼ା ୱେସ୍କୋ ନିର୍ବାହୀ ଯନ୍ତ୍ରୀ କହିଛନ୍, ଏସଡିଓଙ୍କୁ କହିକରି ଘଟଣାର ତଦନ୍ତ ଉତାରୁ ସମାଧାନ କରାଯିବ।
ଆରୁ ଆମ ଗାଁରେ 50-60 ଘରେ ଏନ୍ତା ଇ BPL light ଲାଗିଛେ, କିନ୍ତୁ 11,000, 12,000, କାର 3,000, 4,000 ମାସକେ ବିଲ୍ ପଲେଇ ଆସୁଛେ, ଯଦ୍ୱାରା କି ଲୋକ ହଇରାଣ ହେଇଯାଉଛନ୍। ଯଦି ଏନ୍ତା କରି ଯଦି ବିଲ୍ ବଢ଼ତେଲ୍ ଯିବା ବେଲେ ତ ଅଟୋମେଟିକ୍ ଲାଇନ୍କେ କାଟି ଦିଆ ହେବା ନା, ଆର୍ ସମସ୍ତେ ଅନ୍ଧାରେ ଏକା ରହିବେ ପଛେ। ଆରୁ ଇ ମାନେ ଇଲେକ୍ଟ୍ରିକ୍ BPL ଲାଇନ୍କେ ଦରକାର ନାହିଁ ବୋଲି ସମସ୍ତେ ଏମିତି ହିସାବ କିତାବ ଚାଲିଛି।
ସେଟା ଯଦି ଡେଟ୍ ଅଫ୍ ସପ୍ଲାଇଟା ଦେଖିବାକୁ ପଡ଼ିବ। ଯଦି date of supply bill generation actually bi monthly bill some rural ଏରିଆରେ ହେଉଛି, ସେଥିରେ କ'ଣ ହୁଏ, ଯଦି ଗୋଟେ ମାସରେ ସପ୍ଲାଇ ଦେଲାବେଳେ ତାର ବିଲିଂ ମନ୍ଥଟା ଚେଞ୍ଜ ହେଇଥିବ, ଦେନ୍ 3 ମାସର ବିଲ୍ ଏକାଥରେ ଆସିବ ବାଇ ମନ୍ଥଲି ବିଲ୍ କେସ୍ରେ। ଆଣ୍ଡ ଯଦି ଏଠି କିଛି ପ୍ରୋବ୍ଲେମ୍ ଥିବ, I will look after and I will instruct our SDO to rectify it immediately. ଯଦି single phase bill, SDO will rectify it immediately.
Jharsuguda Lakhanpur ଥାନା ସିପିଆଇ ତରଫରୁ ସମାବେଶ। ହୀରାକୁଦ ବିସ୍ଥାପିତଙ୍କର ସମସ୍ୟାର ସମାଧାନ ଲାଗି ଲଢ଼ିଥିବାର ପ୍ରସନ୍ନ ପଣ୍ଡାଙ୍କୁ ସବେ ସୁର ପକାଇଥିଲେ। ଅବସରରେ ତଳସ୍ତରନୁ କାମ କରବାର ଲାଗି ସବେ ପରାମର୍ଶ ଦେଇଥିଲେ। ଅବସରରେ ପ୍ରସନ୍ନ ପଣ୍ଡା ସେନାବାହିନୀ ନାଁରେ ଗୋଟେ କମିଟି ହେଇଥିଲା। ଏଥି ଚାଷୀ ଆର୍ ବେକାର ଥିବା ଲୋକଙ୍କ ଲାଗି ବ୍ଲୁ ପ୍ରିଣ୍ଟ କରାଯାଇକରି ଆଗକେ କାମ କରାଯିବା ବୋଲିକରି ନିଷ୍ପତ୍ତି ନିଆଯାଇଥିଲା।
ଆଜି ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ କଳକାରଖାନା ସବୁ ଗଢ଼ି ଉଠିଛି, ଝାରସୁଗୁଡ଼ା ଅଞ୍ଚଳର ଯୁବକମାନେ ସେଥିରୁ ନିଯୁକ୍ତି ପାଉନାହାନ୍ତି, ପରିବେଶ ନଷ୍ଟ ହେଉଛି। ଇଏ ସମସ୍ତ କଥା ସମ୍ପର୍କରେ ଆଲୋଚନା ହେଇଛି, ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହେଇଛି ଏବଂ ସର୍ବୋପରି ଆଜି ତାଙ୍କର ସ୍ମୃତି ଦିବସରେ ଏକ ପ୍ରସନ୍ନ ପଣ୍ଡା ଯୁବ ସେନାବାହିନୀ ଗଠନ କରାଯାଇଛି। ଏହାର ମୁକାବିଲା ପାଇଁକି ଏକ ଜନ ଆନ୍ଦୋଳନ ତିଆରି କରିବା ପାଇଁକି ଆଜି ଏ ଅଞ୍ଚଳର ଜନସାଧାରଣ ଶପଥ ନେଇଛନ୍ତି।
ରାଜ୍ୟପାଳ ଗଣେଶୀଲାଲଙ୍କର ଦିନକିଆ କଳାହାଣ୍ଡି ଜିଲ୍ଲା ସ୍କୁଲ କାର୍ଯ୍ୟକ୍ରମମାନଙ୍କୁ ଯୋଗ ଦେଇଥିଲେ। ରାଜ୍ୟପାଳ କେସିଙ୍ଗା ବ୍ଲକ ତୁଣ୍ଡୁଲା ଆର୍ ମୁସ୍କୁଟି ହାଇସ୍କୁଲନେ ଗୋଲ୍ଡେନ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ବେଲକେ ହେନ୍ତା ମଦନପୁର ରାମପୁର ଠାନେ ଥିବାର ଶ୍ରୀରାମକୃଷ୍ଣ ଆଶ୍ରମନେ ବି ଯୋଗ ଦେଇକରି ସେନର ଅନ୍ତେବାସୀଙ୍କର ସାଙ୍ଗେ ଆଲୋଚନା କରିଥିଲେ। ପଛେ ଭବାନୀପାଟଣା ଯାଇକରି ସେଠାନେ ଅଲଗା ଅଲଗା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
मैं साफ साफ देख रहा हूँ, क्षितिज के उस पार देख रहा हूँ, फिर से भारत माता अपने उसी सिंहासन पर आरूढ़ होगी जिस पर इस देश के लोगों ने कल्पना की है। एक भारत श्रेष्ठ भारत बनने के साथ साथ विश्ववंदनीय भारत बनेगा, विश्वगुरु भारत फिर से बनेगा। पूरा दुनिया जिसे पहले भारत को अपना गुरु मानती थी और उनसे तत्व दर्शन लेकर दुनिया भर के जितने यहाँ यात्री आए हैं, चाहे फाहियान है, चाहे ह्युआन स्वांग है, वास्को दा गामा है, दुनिया भर के जो यात्री आए हैं, हमसे जो ज्ञान लेकर गए हैं, उसी प्रकार से फिर से ये देश उसी स्थिति में खड़ा होगा।
ଫିଦିନ୍ କିନା ଶର୍ମା। ଅଧିକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନା ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ ଖବର.odishatv.in। ଜୁହାର।